ସ୍ୱାଧୀନତା ସଂଗ୍ରାମରେ ଲବଣ ସତ୍ୟାଗ୍ରହ ଓ ଏଥିରେ ଓଡ଼ିଶାର ଭୂମିକା କଥା କିଏ ବା ନ ଜାଣେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ 1930 ମସିହା ଲବଣ ସତ୍ୟାଗ୍ରହ ଆରବ ସାଗର ଉପକୂଳରୁ କଳିଙ୍ଗ ସାଗର ଉପକୂଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଓଡ଼ିଶାର ଉପକୂଳବର୍ତ୍ତୀ ବାଲେଶ୍ୱରଠାରୁ ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ଲୁଣମରା ଆନ୍ଦୋଳନରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବଳି ଦେଇଥିବା ବେଳେ ସେଦିନର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବେ ପ୍ରୟାସ ଆରମ୍ଭ ହୋଇଛି। ଇଞ୍ଚୁଡ଼ି, ଇରମ ପରେ ଏବେ ଜଗତସିଂହପୁର ଜିଲ୍ଲାର ଏରସମାର ଐତିହାସିକ ସ୍ମୃତି ପୀଠ ସିହାରେ ଲୁଣମରା ସ୍ମୃତି ସ୍ତମ୍ଭ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲାର ଅଳକା ଆଶ୍ରମ ଶତବାର୍ଷିକୀ ସମାରୋହ ପାଳନ କରାଯାଉଛି। ସ୍ୱାଧୀନତା ସଂଗ୍ରାମରେ ବିଶେଷ ଅବଦାନ ଥିବା ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ମୃତି ପୀଠକୁ ସ୍ମରଣୀୟ ତଥା ଉଜ୍ଜୀବିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ଏରସମାର ସିହା ଗ୍ରାମର ଭୂମିକାକୁ ମନେ ପକାଇବା ପାଇଁ ପ୍ରୟାସ କରାଯାଇଛି। ଏରସମା ପୂଜ୍ୟ ପୂଜା କମିଟି ଆନୁକୂଲ୍ୟରେ ଅଳକା ଆଶ୍ରମ ଶତବାର୍ଷିକୀ ସମାରୋହ ଉପଲକ୍ଷେ ଏରସମା ସ୍ୱାଧୀନତା ସଂଗ୍ରାମୀ ଉତ୍ତରାଧିକାରୀ ସଂଘ ଓ ସିହା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଲୁଣମରା ଆନ୍ଦୋଳନର ଐତିହାସିକ ସ୍ମୃତି ଉତ୍ସବ ପାଳନ କରାଯାଇଛି। 1930 ମସିହା ଏପ୍ରିଲ 25ରେ ସିହାରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲୁଣମରା ଆନ୍ଦୋଳନରେ ସାମିଲ ହୋଇଥିଲେ। ଏରସମାର ଗୋଡ଼ାଠାରୁ ଚଟୁଆରେ ବେଡ଼ି ମଠ ପର୍ଯ୍ୟନ୍ତ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଗୌରୀଶ୍ୟାମ ନାୟକଙ୍କ ନେତୃତ୍ୱରେ ସିହାର ମଇଁଷି କୁଦରେ ଏକାଠି ହୋଇ ଲୁଣ ମାରିଥିଲେ। ବ୍ରିଟିଶ ପୋଲିସର ଜୁଲମ ସହିଥିଲେ। ଲବଣ ସତ୍ୟାଗ୍ରହ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଆନ୍ଦୋଳନ କୁହାଯାଉଥିବା ବେଳେ ଏହି ଐତିହାସିକ ପୀଠର ସ୍ମୃତି ପାଇଁ ଏଠାରେ ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ ନିର୍ମାଣର ଭୂମି ପୂଜନ କରାଯାଇଛି। ବିଶିଷ୍ଟ ଗାନ୍ଧୀବାଦୀ ଗୌରାଙ୍ଗ ଚରଣ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ମୃତିସ୍ତମ୍ଭ ଭୂମି ପୂଜନ କରିଥିଲେ।
ଯେଉଁ ଅଳକାଶ୍ରମର ଯେଉଁ ଶତବାର୍ଷିକ କମିଟି ହେଇଛି, ମୁଁ ତାର କାର୍ଯ୍ୟକାରୀ ସଭାପତି ଭାବରେ ରହିଛି। ଆମେ ଠିକ୍ କରିଛୁ ଯେ ଅଳକାଶ୍ରମର ଯେତେବେଳେ ହେଇଥିଲା, ସେଠି ଦେଶାତ୍ମବୋଧରେ ସବୁ ରାଷ୍ଟ୍ରୀୟ ସେନାନୀ ଗଢ଼ିବା ପାଇଁ ଯେଉଁମାନେ କରାଯାଇଥିଲା, ସେଇମାନଙ୍କୁ ନେଇକରି ଠାଏ ଠାଏ ସ୍ମୃତିର ଚିହ୍ନ ସବୁ ରହିଛି। ଯେମିତି ଆପଣଙ୍କ ସିହାରେ ରହିଛି, ବେଡ଼ିମଠରେ ରହିଛି, ଅନ୍ୟାନ୍ୟ ଜାଗାରେ ରହିଛି, ସବୁ ଜାଗାରେ ରହିଛି। ସେମାନଙ୍କୁ ଏକାଠି କରିକିରି ପୁଣି ତାଙ୍କ ସେ ସ୍ମୃତିକୁ ପୁଣି ଜାଗରୂକ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଏଥିପାଇଁ ଆମର ଯେ ପୂର୍ବତନ ଜିଲ୍ଲାପାଳ ଥିଲେ ସଂଗ୍ରାମ ବାବୁ, ତାଙ୍କର ଅବଦାନ ବହୁତ ଥିଲା। ସେ ଆମ ପାଖରେ ନାହାନ୍ତି, ଯାଇ ଚାକିରି ଦୃଷ୍ଟିରୁ ଅନ୍ୟତ୍ର ବଦଳି ଯାଇଛନ୍ତି। କିନ୍ତୁ ଦେବେନ୍ଦ୍ର ଯିଏ ଅଛନ୍ତି, ଜଣେ ଅଧ୍ୟାପକ ଦିଲ୍ଲୀରେ ଅଛନ୍ତି ଅର୍ଥନୀତିର, ସେ ତାର ଆମ ଟିମ୍ ଲିଡର ଭାବରେ ସେ କାମ କରୁଛନ୍ତି ସେଠି ଏଠି। ଏବଂ ସେଇ ଅନୁସାରେ ଆମେ ଠିକ୍ କରିଛୁ, ଏଇ ଯେଉଁ ଶତବାର୍ଷିକୀଟା ହେବ ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଏଥିରେ ଯେଉଁମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁଠି ରହିଛନ୍ତି, ତାଙ୍କ ପରିବାରରେ ପାଖରେ ପହଞ୍ଚିବା ଏବଂ ସେ ଗ୍ରାମରେ ପହଞ୍ଚିବା ଏବଂ ସେମାନଙ୍କୁ ଏକାଠି କରିକିରି ପୁଣି ସ୍ମୃତି ରକ୍ଷା କରିବା ପାଇଁ ଆମେ ସ୍ଥିର କରିବୁ। ତା ଛଡ଼ା ବଡ଼ କଥା ହେଲା ଯେ ଆଗାମୀ ପିଢ଼ି କେବେ ଜାଣୁନି ଯେ ମୋର ଜେଜେ କିମ୍ବା ମୋ ପଣ ଜେଜେ ଏଇଭଳି ଭାବରେ କରିଥିଲେ, ମାଡ଼ ଖାଇଥିଲେ, ଗୋଇଠା ଖାଇଥିଲେ, ବୁଟ ପାହାର ଖାଇଥିଲେ ଏବଂ ଖଣ୍ଡିଆ ମଣ୍ଡିଆ ହେଇକିରି ଡାକ୍ତରଖାନା ପଡ଼ିଥିଲେ, ଖଣ୍ଡିଆ ଆସିଥିଲେ। ଏକଥା ସେ ଭାବିପାରୁନାହାନ୍ତି। ତାଙ୍କୁ ମନେ ପକାଇ ଦେବାକୁ ପଡ଼ିବ। ଏବଂ ସେଇଠି ଏଠି ସ୍ମୃତିସ୍ତମ୍ଭ ହୁଏ ଅନ୍ତତଃ ପକ୍ଷେ ଏଠି ସମସ୍ତେ ଆଜି ଯେଉଁ ଉତ୍ସାହରେ ଆସିଛନ୍ତି, ମୋତେ କାବା ହେଉଛି ଯେ ସମସ୍ତେ ସେତିକି ମନ ପ୍ରାଣ ଏତେ ଏତେ ମା ଭଉଣୀ ସବୁ ଏଠି ଆସି ପହଞ୍ଚିଛନ୍ତି, ଏଠି ସ୍ମୃତିସ୍ତମ୍ଭଟି ହେବ। ମୁଁ ଆଶା କରୁଛି ଏ ସ୍ମୃତି ସ୍ତମ୍ଭ ଏ ଅଞ୍ଚଳକୁ ନିଶ୍ଚୟ ପ୍ରେରଣା ଦେବ। ଆଉ ଅଳକାଶ୍ରମର ଯେଉଁ ଆମେ ଶତବାର୍ଷିକୀ ପାଳନ କରୁଛୁ, ଏ ନିଶ୍ଚୟ ସଫଳ ହେବ। ଧନ୍ୟବାଦ।
ମୁଁ ବଂଶୀଧର ସ୍ୱାଇଁ, ସିହା ଗାଁର ଜଣେ ଅଧିବାସୀ। ମୁଁ ଏଇ ସ୍ୱାଧୀନତା ସଂଗ୍ରାମ ବିଷୟରେ କହିବାକୁ ଯାଉଛି। ଯେତେବେଳେ ଆମେ ସେତେବେଳେ ଛୋଟ ପିଲା ଥିଲୁ, ଆମର ଯେଉଁ ମୁରବୀ, ଗାଁର ମୁରବୀମାନେ ଏଠି ଆସିକିରି ଲୁଣ ମାରୁଥିଲେ, ଏ ଅଞ୍ଚଳର ଲୋକମାନେ ଏଠି ଆସି ଲୁଣ ମାରୁଥିଲେ, ଯାହାଫଳରେ ଏଇ ଜାଗାଟା ହିଁ ଏଠି ଖୋଳାଗଲେ ବର୍ତ୍ତମାନ ଏଠି ବହୁତ ପ୍ରକାର ଖଣ୍ଡିଆ ଖପରା ଇତ୍ୟାଦି ବାହାରିବ। ଯେଉଁ ସମୟରେ ଇଂରେଜ ସରକାର ଆସିକିରି ଏଇ ଲୋକମାନଙ୍କୁ ଉପରେ ଘୋଡ଼ା ଚଢ଼େଇ ହାଣ୍ଡି ମାଠିଆ ସବୁ ଭାଙ୍ଗି ଫୋପାଡ଼ି ଦେଇଥିଲା, ସେଇ ହାଣ୍ଡି ମାଠିଆର ଚିହ୍ନ ଏଠି ରହିଛି। ସେଇ ଚିହ୍ନକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ ଯେ ୟାକୁ ଆମେ ଏଇ ଯେଉଁମାନେ ଏଠି ରକ୍ତ ଦେଇଛନ୍ତି, ଯେଉଁମାନେ ଏଠି ଶ୍ରମ ଦେଇଛନ୍ତି, ଯେଉଁମାନେ ଏହାରି ପାଇଁ ଜେଲ୍ ଯାଇଛନ୍ତି, ସେଇମାନଙ୍କ କଥାକୁ ଆମେ ପ୍ରଚାର କରିବା ପାଇଁ ଆଉ ଏଇ ଲୁଣ ମରାଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ଏଠି ଶପଥ ନେଉଛୁ। ଆମେ ଏହାକୁ କାର୍ଯ୍ୟକାରୀ କରିବୁ ଏବଂ ଏହି ସ୍ମୃତିସ୍ତମ୍ଭ ରହିବ ଏବଂ ଯେମିତି ବାଲେଶ୍ୱର ଇରମ ପ୍ରବୃତ୍ତିରେ ଅଛି, ଏଠି ସେଇଭଳି ଭାବରେ ସୃଷ୍ଟି କରିବା ଆମର ହେଉଛି ଲକ୍ଷ୍ୟ। ତେଣୁ ଆମେ ଏତିକି କରିବା ପାଇଁ ଚେଷ୍ଟା କରିବୁ। ଏତିକି କହି ମୁଁ
ସମ୍ପାଦକ, ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ, ଯଯାତି କେଶରୀ ସାମନ୍ତରାୟ।
କ'ଣ କହିବେ, ଆଜି ଯେଉଁ ଭୂମି ପୂଜନ ହେଲା, କେମିତି ଲାଗୁଛି? ଆପଣ ଉତ୍ତର ପିଢ଼ି ହିସାବରେ କେମିତି ଦେଖୁଛନ୍ତି?
ଆମ ଗାଁର ସିହାର ସ୍ୱାଧୀନତା ସଂଗ୍ରାମୀମାନେ ଏଠି ଲୁଣ ମାରି ଇଂରେଜମାନଙ୍କ ଇଏରେ ବହୁତ ଦମନୀୟ ଅବସ୍ଥାରେ ମାଡ଼ ଖାଇ 2 ବର୍ଷ ଲେଖା ଜେଲ୍ ଯାଇଥିଲେ ଏବଂ ଏଇଠି ଗୋଟେ ଶ୍ରୀମନ୍ତ ପଟ୍ଟନାୟକ ବୋଲି ଜଣେ ସଂଗ୍ରାମୀ ଆଜି ତାଙ୍କୁ ନେଇଯାଇଥିଲେ ସେଇଦିନ, ଯାହାକି ସେ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି, ସେ ତାଙ୍କ ପତା ବି ମିଳିନାହିଁ। ତାଙ୍କର ସ୍ମୃତି ବା ଆମର ଏଇ ସିହା ଗାଁର ଐତିହ୍ୟକୁ ମନେ ପକାଇବା ପାଇଁ ଏଠି ଗୋଟେ ସ୍ମୃତିସ୍ତମ୍ଭ କରିବା ପାଇଁ ଆମେ ସମସ୍ତେ ଆଜି ଆଗଭର ହେଇଛୁ। ଏ ସିହାର ଯୁବକ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ଆଧିରେ ଆଜି ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମରେ।
1930 ମସିହା ଏପ୍ରିଲ 21ରୁ 28 ତାରିଖ ମଧ୍ୟରେ ସିହା ମହିଷୀ କୁଦରେ ସ୍ୱାଧୀନତା ସଂଗ୍ରାମୀମାନେ ଏକାଠି ହୋଇ ଲୁଣ ମାରିଥିବା ବେଳେ ବ୍ରିଟିଶ ସରକାରଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଲୁଣମରା ଆନ୍ଦୋଳନରେ ଯୋଗ ଦେଇଥିବା ଅନେକଙ୍କୁ ବ୍ରିଟିଶ ପୋଲିସ ଗିରଫ କରିନେଇଥିବା ବେଳେ ସେଦିନରୁ ଅନେକ ନିଖୋଜ ଅଛନ୍ତି। ଏହି ସ୍ଥାନରୁ ସେତେବେଳର ପୁରୁଣା ସ୍ମୃତି ମିଳିବ ବୋଲି ଦାବି ହୋଇଥିବା ବେଳେ ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ବାହାରି ମଇଁଷି କୁଦରେ ପହଞ୍ଚି ଭୂମିପୂଜନ କରିଥିଲେ। ଲୁଣମରା ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ସିହା ଗ୍ରାମବାସୀ ଶପଥ ନେଇଥିଲେ। ସିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ସମାରୋହରେ ବଂଶଧର ସ୍ୱାଇଁଙ୍କ ସଭାପତିତ୍ୱରେ ଅକ୍ଷୟ କୁମାର ସ୍ୱାଇଁ, ଗୌରାଙ୍ଗ ଚରଣ ହୋତା, ରାଜା ନିରଞ୍ଜନ ଦାସ, ଯଯାତି କେଶରୀ ସାମନ୍ତରାୟ, ଜିତେନ୍ଦ୍ର କୁମାର ସାମନ୍ତରାୟ, ବସନ୍ତ ମଞ୍ଜୁରୀ ଦାସ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରହିବ ବୋଲି କହିଥିଲେ।
ବୀରମାଟିର ମୁଁ ଜଣେ ମହିଳା, ମୁଁ ସମାଜସେବା କରେ। ମୋର ପ୍ରଫେସନାଲ ମୁଁ ଅଙ୍ଗନବାଡ଼ି ୱାର୍କର। ଆମର ଯେତେବେଳେ ତତ୍କାଳୀନ ଇଂରେଜ ସରକାର ଯେତେବେଳେ ଆମ ଭାରତବର୍ଷକୁ ଶାସନ କରୁଥିଲେ, ଏଇ ସିହାର ଗ୍ରାମବାସୀମାନେ ଲୁଣ ମାରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ସେତେବେଳର ହେଉଛି ଯେଉଁ ଗୋପବନ୍ଧୁ ଆମର ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଡାକରାରେ ଆମର ଏଇଠି ହିଁ ଭିତ୍ତିପ୍ରସ୍ତର ଆରମ୍ଭ ହେଇଥିଲା। ଏଇ ସିହାରୁ ହିଁ ଲୁଣମରା ଆନ୍ଦୋଳନ ହେଇ ଏରସମାରୁ ସାରା ଓଡ଼ିଶାରେ ଇଞ୍ଚୁଡ଼ି ଯାଇ ଲମ୍ବିଥିଲା। ସେତେବେଳର ଇଂରେଜ ସରକାର ଆସିକିରି ଆମର ଯିଏ ବଡ଼ବାପା ସେ କହିଲେ ଯେ ଏଠି ମାଟି ହାଣ୍ଡି ଫାଣ୍ଡି ଭାଙ୍ଗି ଦେଇଥିଲେ, ଯାହାଫଳରେ ଏଇଠୁ ହିଁ ଆମର ସିହା ଗ୍ରାମର ଯେଉଁ ବୀର ପୁରୁଷମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଶ୍ରୀମନ୍ତ ପଟ୍ଟନାୟକ କହିଲେ, ସିଏ ବିଶେଷ କରିକିରି ମୁଖ୍ୟ ଉଦ୍ୟୋକ୍ତା ଥିଲେ। ତାଙ୍କୁ କାରାବରଣ କରିବା ପାଇଁ ନେଇଯାଇଥିଲେ। ଏପର୍ଯ୍ୟନ୍ତ ଇତିହାସ ପୃଷ୍ଠରେ କି କୌଣସି ତାଙ୍କର ଚିହ୍ନବର୍ଣ୍ଣ କି କୌଣସି ଖୋଜ ଖବର ନାହିଁ। ବହୁତ ଆମର ସିହାର ଯାଇକିରି ସିଆଡ଼େ କାରାବରଣ କରି ଯାଇଛନ୍ତି, ତାଙ୍କ ମାନେ ଲୋଲୁପ୍ତ ହେଇଯାଇଛନ୍ତି। କୌଣସି ଇତିହାସ ପୃଷ୍ଠାରେ ତାଙ୍କର ରେକର୍ଡ଼ ପତ୍ର ନାହିଁ। ତଥାପି ବି ଏଇଠି ମୋ ପିଲାବେଳେ ଆମର ଏଇ ଟୁଙ୍ଗି ବରଗଛରେ ରହିଛି, ଟୁଙ୍ଗି ବରଗଛ ରହିଥିଲା। ସେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ସେଇଠି ମିଟିଂ କରିଥିଲେ ଇଂରେଜମାନଙ୍କୁ ଡରିବା ପାଇଁ। ଏ ମଇଁଷି ଖାଲ ଇଏ ଲୁଚିକିରି ଗଡ଼ ଭିତରେ ଏଠି ଆମର କଚେରୀ ଥିଲା, ଲୁଚିକିରି ସେ ସେଇଠି ହିଁ କରୁଥିଲେ। ମୁଁ ଶୁଣିଛି ମୋ ପିଲାବେଳରେ ସେ ବନମାଳୀ ସ୍ୱାଇଁ ଯିଏ ଆମର ସ୍ୱାଧୀନତା ସଂଗ୍ରାମୀ।
ଏବେ ଯୋଉ ସ୍ମୃତି ସ୍ତମ୍ଭ ହବ, କେତେ ଖୁସି ଅଛନ୍ତି?
ଏ ସ୍ମୃତି ସ୍ତମ୍ଭକୁ ନେଇ ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଯେହେତୁ ଏଇ ସିହା ଗ୍ରାମର ଗ୍ରାମବାସୀ ମାନେ ଅଛୁ, ଆମ ଆଗାମୀ ପିଢ଼ି ଜାଣିବେ ଆମ ପୂର୍ବପୁରୁଷମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଏତେ ଫାଇଟ୍ କରିଥିଲେ, ଲବଣ ସତ୍ୟାଗ୍ରହ କରିଥିଲେ, ଏଠି ମଇଁଷି ଖାଲରେ ବିରୋଧ କରିକିରି ଇଂରେଜ ସରକାରଙ୍କୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେଣୁ ଏଠି ସ୍ମୃତି ସଭା ହେବା ଦରକାର। ହେଲେ ଆଗାମୀ ପିଢ଼ି ଜାଣିବେ ଦେଶ ପାଇଁ ଆମର ପୂର୍ବଜମାନେ କେମିତି ଆତ୍ମବଳି ଦେଇଥିଲେ, ଆତ୍ମାହୁତି ଦେଇଥିଲେ। ମହିଳାମାନେ ବି ତା ଦେହରେ ସାମିଲ ଥିଲେ। ମହିଳାମାନେ ବି ଲୁଣ ମାରିକିରି ବ୍ୟବସାୟ ଜୀବିକା ନିର୍ବାହ କରୁଥିଲେ ସେତେବେଳେ। ମୁଁ ଏତିକି କହୁଛି। ଏ
ସିହା ଆମର ଯେଉଁ ଏରସମା ସ୍ୱାଧୀନତା ସଂଗ୍ରାମୀ ଉତ୍ତରାଧିକାରୀ ସଂଘର ସମ୍ପାଦକ ଅଛି।
କ'ଣ ରହିଛି ଆଜି ଯୋଉ କ'ଣ କାର୍ଯ୍ୟକ୍ରମ?
ଆଜି 1930 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆରବ ସାଗର କୂଳରୁ ଗାନ୍ଧିଜୀ ଡାକରା ଦେଇଥିଲେ ଯେ ଲୁଣ ମାରିବା ପାଇଁ, ଏ ଯେଉଁ ଲୁଣ ମରା ଆନ୍ଦୋଳନ ଯେଉଁ ଆରମ୍ଭ ସୃଷ୍ଟି ହେଇଥିଲା, ଲୁଣ ମାରିକିରି ବ୍ରିଟିଶ ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ନିଜେ ଖାଅ, ଯେଉଁ ଖଟି ଖାଅ, କୁଟି ପିନ୍ଧ, ଯେଉଁ କୁଟି ପିନ୍ଧ, ଯେଉଁ ନୀତି ଗାନ୍ଧିଜୀଙ୍କର ଯେଉଁ ନୀତି ଥିଲା ତାକୁ ଆପଣେଇବା ପାଇଁ ସମଗ୍ର ଭାରତବର୍ଷରେ ଯେତେବେଳେ ଏଇ ନୀତିକୁ ଗ୍ରହଣ କରାଯାଇଥିଲା, ସେତେବେଳେ ସେଇ 1930 ମସିହାରେ ଗାନ୍ଧିଜୀଙ୍କ ଡାକରାରେ ଏଇ ଏରସମାରୁ ଗୌରୀଶ୍ୟାମ ନାୟକଙ୍କ ନେତୃତ୍ୱରେ ପ୍ରାୟ ଶହ ଶହ ଲୋକ ଗୋଡ଼ାଠାରୁ ଆରମ୍ଭ କରି ଏପଟେ ଚଟୁଆ ବେଡ଼ିମଠ ପର୍ଯ୍ୟନ୍ତ ଲୋକମାନେ ଏଇ ଏରସମାକୁ ଛୁଟି ଆସିଥିଲେ। ଏବଂ ଏରସମାର ଏଇ ସିହା ଗ୍ରାମରେ ଏଇଠି ଆମର ଯେଉଁ ମଇଁଷି କୁଦ, ଏଇଆକୁ ମଇଁଷି କୁଦ ବୋଲି କୁହାଯାଏ, ଏଇ ମଇଁଷି କୁଦରେ ପ୍ରଥମେ ଲୁଣମରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଇଂରେଜ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା ଯେ ଇଏ ଥିଲା ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି ଏକ ଐତିହ୍ୟ ପୀଠକୁ ଯେଉଁଠି ଲୁଣମରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 1930 ମସିହା ଏପ୍ରିଲ ମାସ 25 ତାରିଖରେ, ଆଜି ସେଇ ଦିନକୁ ଆହ୍ୱାନ କରିବା ପାଇଁ ଆମର ଏଇ ସିହା ଗ୍ରାମର ସମସ୍ତ ମୁରବୀମାନେ, ସ୍ୱାଧୀନତା ସଂଗ୍ରାମୀଙ୍କର ସମସ୍ତ ପରିବାରମାନେ ଯେଉଁ ଉତ୍ତରାଧିକାରୀମାନେ ଅଛନ୍ତି, ଆଜି ସେଇ ଦିବସକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଏ ସ୍ଥଳରେ ଆଜି ସମସ୍ତେ ଉପସ୍ଥିତ ହେଇଛୁ। ଆମମାନଙ୍କ ଗହଣରେ ଆଜି ଯିଏ ଆମର ଅଳକା ଆଶ୍ରମର ଯିଏ ଅଛନ୍ତି ଇନଚାର୍ଜ ଏବଂ ବିଶେଷ କରି ଆମର ଏଇ ସ୍ୱାଧୀନତା ସଂଗ୍ରାମୀ ସଂଘର ଯିଏ ଉପ କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ଚରଣ ହୋତା, ସିଏ ଆଜି ମଧ୍ୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କରି ସମ୍ମୁଖରେ ଆଜି ଆମେ ସମସ୍ତେ ଏଠି ଗାଁର ମୁରବୀମାନେ, ଗାଁର ସମସ୍ତ ମହିଳାମାନେ ଏଠି ସମସ୍ତେ ଉପସ୍ଥିତ ହେଇ ନଡ଼ିଆ ବାଡ଼େଇ ଏ ଜାଗାକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠି ଗୋଟିଏ ଲୁଣ ମରା ସ୍ମୃତି ସ୍ତମ୍ଭ କରାଯିବ, ଯେଉଁ ଏରସମା ବ୍ଲକରେ ଯେଉଁ ଶତାଧିକ ଆନ୍ଦୋଳନକାରୀ ଯେଉଁମାନେ ଇଂରେଜ ସରକାରଙ୍କୁ ବିରୁଦ୍ଧରେ ଯାଇ କାରାବରଣ କରିଥିଲେ ଏବଂ ସେମାନଙ୍କର ସ୍ମୃତି ଏବଂ ଐତିହ୍ୟକୁ ଏଇଠାରେ ଉଜ୍ଜୀବିତ କରିବା ପାଇଁ ଆଜି ସିହାର ସମସ୍ତ ଗ୍ରାମବାସୀ ତଥା ଏ ଏରସମା ବ୍ଲକର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନେ ଆଜି ଏ ପଦକ୍ଷେପ ନେଇଛନ୍ତି।
ଅଳକା ଆଶ୍ରମ ଶତବାର୍ଷିକୀ ସମାରୋହରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ମୃତି ପୀଠକୁ ଉଜ୍ଜୀବିତ କରାଯାଉଥିବା ବେଳେ ସିହା ଲୁଣମରା ସ୍ମୃତି ସ୍ତମ୍ଭ ନିର୍ମାଣକୁ ନେଇ ଏବେ ନୂଆ ଉନ୍ମାଦନା ସୃଷ୍ଟି ହୋଇଛି। ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।